ତେଲେଙ୍ଗାନାରୁ ଗ୍ୟାଙ୍ଗଷ୍ଟର ହାଇଦର ଗିରଫ। ପୁଲିସ କମିଶନର କହିଲେ, ତେଲେଙ୍ଗାନା ପୁଲିସର ସହାୟତାରେ ଧରିଲା କଟକ ପୁଲିସ। ଏପ୍ରିଲ 10ରେ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ଲେଉଟିଲା କରୋନା, ଫେରିଲା କଟକଣା। ସାରା ଓଡ଼ିଶାରେ ସବୁ ସହରରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ। ଛତିଶଗଡ଼କୁ ଲାଗିଥିବା 10 ଜିଲ୍ଲାରେ ଆସନ୍ତା ସପ୍ତାହରୁ ଶନିବାର, ରବିବାର ସଟ୍ଡାଉନ୍। ବାହାଘର ପ୍ରସେସନ ମନା। ବିବାହରେ 50, ଅନ୍ତ୍ୟେଷ୍ଟିରେ ଯୋଗ ଦେଇପାରିବେ 20। ରାଜନୈତିକ, ଧାର୍ମିକ ସବୁ ପ୍ରକାର ସମାବେଶ ଉପରେ ଲାଗିଲା କଟକଣା। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। କରୋନା ସଂକ୍ରମଣକୁ ଆଖିରେ ରଖି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ସ୍ଥଗିତ। 19 ତାରିଖରୁ ସବୁ ସ୍କୁଲ, ହଷ୍ଟେଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା ପରେ ହେବ ପରବର୍ତ୍ତୀ ନିଷ୍ପତ୍ତି। କରୋନା ସଂକ୍ରମଣ ଯୋଗୁଁ ସମସ୍ତ କୀର୍ତ୍ତିରାଜିକୁ ବନ୍ଦ କଲା ଏଏସ୍ଆଇ। ମେ 15 ଯାଏଁ ବନ୍ଦ ରହିବ କୋଣାର୍କ, ରାଜାରାଣୀ ମନ୍ଦିର ଆଦି ପର୍ଯ୍ୟଟନ ସ୍ଥଳ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାରି ରହିବ କଟକଣା। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ଉପରେ ଲାଗିଲା ରୋକ। ଅଟୋରିକ୍ସା ଓ କାରରେ ଡ୍ରାଇଭରଙ୍କୁ ମିଶାଇ ଯାଇପାରିବେ 3। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟ ପାଇଁ ମଧ୍ୟ ସମାନ କଟକଣା। ଏବଂ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 3000 ସଂକ୍ରମଣ। ଏପ୍ରିଲରେ ବଦଳି ଯାଇଛି ରାଜ୍ୟର କରୋନା ଚିତ୍ର। 15 ଦିନ ଭିତରେ 7.5 ଗୁଣରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ଶେଷରେ ଧରାପଡ଼ିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। ହାଇଦରକୁ ଧରିବା ପାଇଁ ଓଡ଼ିଶା ପୁଲିସର ପ୍ରୟାସ ଶେଷରେ ସଫଳ ହୋଇଛି। ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରୁ ସ୍ଥାନୀୟ ପୁଲିସର ସହାୟତାରେ ଆଜି ସନ୍ଧ୍ୟାରେ ହାଇଦରକୁ ଧରିଛି କମିଶନରେଟ୍ ପୁଲିସ। ଖୁବ୍ ଶୀଘ୍ର ହାଇଦରକୁ ଓଡ଼ିଶା ଅଣାଯିବ। ହାଇଦର ଗତ 10 ତାରିଖରେ କଟକ ଏସ୍ସିବିରୁ ଫେରାର ହେବା ପରେ ତାର ଗତିବିଧି ଉପରେ କଡ଼ା ନଜର ରଖାଯାଇଥିଲା। ତାକୁ ଧରିବା ପାଇଁ କମିଶନରେଟ୍ ପୁଲିସ ଦୁଇଟି ଟିମ୍ ତେଲେଙ୍ଗାନା ପଠାଇଥିଲା। ତେଲେଙ୍ଗାନା ପୁଲିସର ସହାୟତାରେ ପୁଲିସ ଆଜି ସନ୍ଧ୍ୟାରେ ହାଇଦରକୁ କାବୁ କରିଛି। ମୋଟର ସାଇକେଲରେ ଯାଉଥିବା ବେଳେ ପୁଲିସ ତାକୁ ପିଛା କରି ଧରିବାରେ ସକ୍ଷମ ହୋଇଛି। ହାଇଦରକୁ ଧରିବାରେ ତେଲେଙ୍ଗାନା ପୁଲିସ ସହିତ ହାଇଦ୍ରାବାଦ ସିଟି ପୁଲିସ ଆଉ ମେଡାକ ପୁଲିସ ସହାୟତା କରିଥିଲେ। ଧରାପଡ଼ିବା ପରେ କଟକ ପୁଲିସ ହାଇଦରକୁ ଚିହ୍ନଟ କରିଛି ବୋଲି ପୁଲିସ କମିଶନର କହିଛନ୍ତି। ଓଡ଼ିଶାକୁ ଆଣିବା ପରେ ତାକୁ ପଚରାଉଚରା କରାଯିବ। ସେ କେମିତି ଫେରାର ହେଲା, କେଉଁ ବାଟ ଦେଇ ସେ ତେଲେଙ୍ଗାନା ଯାଇଥିଲା, ତାକୁ ଏଥିରେ କିଏ ସହାୟତା କରିଥିଲା, ସେ ସବୁ ନେଇ ଜେରା କରାଯିବ। ଡିସେମ୍ବର 15 ତାରିଖରେ ହାଇଦରର ଗୋଡ଼ରେ ସମସ୍ୟା ଥିବାରୁ ତାକୁ ବୁର୍ଲା ମେଡିକାଲର ସର୍ଜରୀ ବିଭାଗ ଓପିଡିକୁ ନେଇଥିଲେ ସମ୍ବଲପୁର ମଣ୍ଡଳ କାରାଗାର କର୍ତ୍ତୃପକ୍ଷ। ତେବେ ପ୍ଲାଷ୍ଟିକ୍ ସର୍ଜରୀକୁ ଦେଖାଇବା ପାଇଁ ହାଇଦରକୁ ପରାମର୍ଶ ଦେଇଥିଲେ ଡାକ୍ତର। ବୁର୍ଲା ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନଥିବାରୁ ସମ୍ବଲପୁର ଜେଲ୍ ପକ୍ଷରୁ କଟକ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ମାର୍ଚ୍ଚ 23ରେ 6 ଜଣ ସୁରକ୍ଷାକର୍ମୀଙ୍କ ହେଫାଜତରେ ହାଇଦରକୁ କଟକ ନିଆଯାଇଥିଲା। ଆଉ କଟକରେ ଥିବାବେଳେ ଗତ ସପ୍ତାହରେ ସେ ଫେରାର ହୋଇଯାଇଥିଲା। ସେ ବାଂଲାଦେଶ କିମ୍ବା କୋଲକାତା ଚାଲିଯାଇ ଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ଏପରିକି ହାଇଦରର ସହଯୋଗୀ ୟାକୁବ ଖାଁଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏବଂ ହାଇଦର ଯେଉଁଭଳି ଭାବରେ ଫେରାର ହେଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ଚିହ୍ନ ଆସିଥିଲା ଯେ କାହିଁକି ତାକୁ କଟକ ଅଣାଯାଇଥିଲା, ସମ୍ବଲପୁରରୁ ବା ବୁର୍ଲାରୁ ତାକୁ ବାରମ୍ବାର କାହିଁକି କଟକ ପଠାଯାଉଥିଲା। ଆଣ୍ଠୁ ଦେଖାଇବା ପାଇଁ ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲା ହାଇଦର। ତାର ପୁଅ, ମଝିଆ ପୁଅ ଏଥିରେ ତାକୁ ଫେରାରରେ ସହଯୋଗ କରିଥିବା କଥା କୁହାଯାଉଥିଲା। 4-5 ଜଣ ପ୍ରତିଦିନ ତାକୁ ଦେଖା କରିବା ପାଇଁ ଆସୁଥିଲେ। ପୁଲିସ କର୍ମଚାରୀମାନେ କେମିତି ଲଜରେ ରହି ଅୟସ କରୁଥିଲେ, ଯେଉଁମାନେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ, ସବୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲା। ତାରି ଭିତରେ ହାଇଦର ପୁଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ହସ୍ପିଟାଲ କିଛି କର୍ମଚାରୀ, ନର୍ସ ସେମାନଙ୍କୁ ବିରିୟାନୀ ଦେଇ କେମିତି ଅପ୍ୟାୟିତ କରିଥିଲା ଆଉ ଖସିଯିବା ପାଇଁ ଗୋଟେ ଯୋଜନା, ସୁଚିନ୍ତିତ କୌଶଳ ତିଆରି କରିଥିଲା। ଖସିଗଲା ସତ, କିନ୍ତୁ ପୁଲିସର ଜାଲ ବା ପୁଲିସର ଲମ୍ବା ହାତରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବାହାରେ ରହିପାରିଲାନି। ଶେଷରେ ପୁଲିସ ତାକୁ ଧରିବାରେ ସଫଳ ହୋଇଛି।
ପ୍ରାୟ ଏଇ ସନ୍ଧ୍ୟାବେଳେ ଆମେ ହାଇଦରକୁ ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ତେଲେଙ୍ଗାନାରେ ଗିରଫ କରିଛୁ। ଲାଷ୍ଟ ପ୍ରାୟ ସେ ଯିବା ପରଠୁ ଆମେ ତା'ର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତା'ର ମୁଭମେଣ୍ଟକୁ ଆମେ ତା'ର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରୁଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର, ଆମର ସଙ୍ଗାରେଡ୍ଡି ଆଉ ମେଡକର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏଇ ଯେଉଁ ସନ୍ଧ୍ୟାବେଳେ ସେ ମୋଟରସାଇକେଲରେ ଯିବା ଅବସ୍ଥାରେ ଆମର ମୋଟରସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ। ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲା ପରେ ତାକୁ କେମିତି ଅତି ଶୀଘ୍ର ଏଇଠି ଭୁବନେଶ୍ୱର ଅଣାଯିବ, ତାର ଆମେ ବ୍ୟବସ୍ଥା କରୁଛୁ।
ସବୁବେଳେ ଗୋଟେ ଟର୍ନିଂ ତେଲେଙ୍ଗାନାରେ ଅଛି ସାର୍, ଗୋଟେ ଟର୍ନିଂ ପଏଣ୍ଟଟା କ'ଣ ଏ କେସ୍ର, ଯୋଉଠି ଆପଣ ସଫଳତା
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ସେ ଯିବା ପରଠୁ ଆମର ଚେଷ୍ଟା ରହିଥିଲା। ରାତି ରାତି ଆମେ ବସିକି ୱାର୍କଆଉଟ୍ କରୁଥିଲୁ। ସେ ଇଣ୍ଟେଲିଜେନ୍ସ ହଉ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ହଉ, ଫିଜିକାଲ ସୋର୍ସେସ୍ ହଉ, ସବୁ ଜିନିଷ, ସବୁ ପ୍ରକାର ଗତିବିଧିକୁ ଏକାଠି କରି, କୋଅର୍ଡ଼ିନେଟ୍ କରି ଆମେ ୱାର୍କଆଉଟ୍ କରିଥିଲୁ, ଯେଉଁଥିରେ କି ଆମେ ଜାଣିପାରିଥିଲୁ ଯେ ସେ ସେଇ ଆଡ଼େ ତାର ଗତିବିଧି ରହିଛି ଆଉ ସେଇ ଆଡ଼କୁ ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ସେଇ ଆଡ଼କୁ ଯିବା ପ୍ରାୟ ସ୍ପଷ୍ଟ, ତାପରେ ଆମେ ତୁରନ୍ତ ଟିମ୍ ପଠେଇ ସେଇ ଅଞ୍ଚଳରେ ସେଇ ଲୋକାଲ ପୁଲିସର ସହାୟତା ବି ନେଇଥିଲୁ। ଆମେ କୋଅର୍ଡ଼ିନେଟ୍ କରିଥିଲୁ ଆଉ ଫାଇନାଲି ସେଇ ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟାର ଫଳସ୍ୱରୂପ ହାଇଦର ଧରା ପଡ଼ିଲା।
ଏକୁଟିଆ ହାଇଦର ଧରା ପଡ଼ିଛି ନା ଆଉ କିଏ ଧରା ପଡ଼ିଛି ସାର୍?
ତାକୁ ଅଣାଯିବ। ତାକୁ ଅଣାଗଲା ପରେ ଆମେ ତାକୁ ଯେହେତୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଆଣିକି ତାକୁ ପ୍ରଡ୍ୟୁସ୍ କରିବୁ କୋର୍ଟରେ।
ଏକୁଟିଆ ହାଇଦର ଧରା ପଡ଼ିଛି?
ଏକୁଟିଆ ଧରା ପଡିଛି ନା?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ସବୁ ତଦନ୍ତ ସାପେକ୍ଷ। ସାଙ୍ଗେ ସାଙ୍ଗେ ଯେତେବେଳେ ସେ ଗିରଫ ହେଲା, ମୁଁ ତୁରନ୍ତ ସେ ଖବର ଆପଣମାନଙ୍କୁ ଦେଲି। ବାକି ସିଏ ଆସିଲା ପରେ ଆମେ ପୁଣି ଯେଉଁ ଡିଟେଲ୍ସ କଥା ତାକୁ ପଚରା ପଚରି କରି, ତଦନ୍ତ କରି ଆମେ ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବୁ।
ବାଇ ଟ୍ରେନ୍ ଅର୍ ଫ୍ଲାଇଟ୍ରେ କେମିତି?
ତାକୁ ଆମେ ବ୍ୟବସ୍ଥା କରୁଛୁ ଶୀଘ୍ର ଆଣିବାକୁ। ତେଣୁ ଆବଶ୍ୟକ ପଡ଼ିଲେ ଦେଖନ୍ତୁ,
ସାର୍, ଆଉ ଗୋଟେ କଥା। ତେଲେଙ୍ଗାନାରେ ତାର ବେସ୍ କ'ଣ? କଟକରୁ ବାଇ ତେଲେଙ୍ଗାନା।
ପ୍ରଥମ ସେ ସବୁ ତଦନ୍ତ ସାପେକ୍ଷ। ଏବେ ବର୍ତ୍ତମାନ ଆମେ ସେଇ ଜିନିଷ କହିପାରିବୁନି। ପ୍ରଥମ କଥା ହେଲା ଯେ ଆପଣ ଜାଣନ୍ତୁ ଯେ ତାକୁ ଆମେ ଧରିଲୁ, ଧରିଲା ପରେ ତାକୁ ପଚରା ପଚରି କରାଯିବ, ସେ କେମିତି ଖସିଲା, କାହାର ସାହାଯ୍ୟ ବା ସହାୟତା ଥିଲା କି ନାହିଁ, ଏ ସବୁ ଆମେ ତର୍ଜମା କଲା ପରେ ପରବର୍ତ୍ତୀ ପ୍ରକ୍ରିୟାରେ ଯେଉଁମାନେ ତାକୁ ଫେରାର କରିବାରେ ସଂଶ୍ଳିଷ୍ଟ, ତାଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କଟକରୁ ଯେତେବେଳେ ସାର୍, ହାଇଦ୍ରାବାଦ ପଳେଇଲା, ତାହେଲେ ସାର୍ ଏଇଟା ଗୋଟେ କେମିତି ଆପଣ ଏଇ ଯୋଉ ଏଇଟା
ଦେଖନ୍ତୁ, କଟକ ଟିମ୍ ଥିଲା। ସେଇଟା ଇନଭେଷ୍ଟିଗେସନ, ସେଇ ଗୋଟା ହିଁ ଇନଭେଷ୍ଟିଗେସନର ଫାଇନନେସ୍। ଆମର ଯେଉଁ ଡିଟେଲ୍ଡ ଇନଭେଷ୍ଟିଗେସନ ମୁଁ କହିଲି ଆପଣଙ୍କର, ସେ ଇଣ୍ଟେଲିଜେନ୍ସ ବେସ୍ଡ ଇନଭେଷ୍ଟିଗେସନ ହଉ ବା ଟେକ୍ନିକାଲ ବେସ୍ଡ ଇନଭେଷ୍ଟିଗେସନ ହଉ, ଏ ସବୁକୁ ଯେତେବେଳେ ଆପଣ ସମନ୍ୱିତ କରିବେ, ଆପଣ ଏଇ ଜିନିଷ ପାଇପାରିବେ।
ତ ପୁଲିସ କମିଶନର କହୁଛନ୍ତି ଯେ କେଉଁପରି ଭାବରେ ସେ ଖସିଗଲା ଏବଂ କେମିତି ତାକୁ ଖସିବାରେ ଅନ୍ୟମାନେ ସହାୟତା କରିଥିଲେ, ଆଉ ସେମାନଙ୍କୁ ଧରିବା ପାଇଁ ହିଁ ଉଦ୍ୟମ କରାଯିବ ବର୍ତ୍ତମାନ ସମୟରେ ଏବଂ ସେଇ ଚେହେରା ଗୁଡ଼ିକୁ କଠୋରରୁ କଠୋର ଦଣ୍ଡବିଧାନ ମଧ୍ୟ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତେବେଳେ କୁହାଯାଉଥିଲା ଯେ କେନ୍ଦ୍ରାପଡ଼ା ଯାଇ ବୋଟ୍ ସାହାଯ୍ୟରେ ସେ ବାଂଲାଦେଶ ଆଡ଼େ ଚାଲିଯାଇଛି, ପୁଣି କେତେବେଳେ କୁହାଯାଉଥିଲା ଯେ କୋଲକାତା ଚାଲିଯାଇଛି, ପୁଲିସର ଗୋଟେ ଟିମ୍ କୋଲକାତାରେ ଚଢ଼ାଉ କରିଛି, ଅଳ୍ପକେ ଖସିଯାଇଛି। କିନ୍ତୁ ପ୍ରକୃତରେ ସେ ହାଇଦ୍ରାବାଦ ଚାଲିଯାଇଥିଲା ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲା। ପୁଲିସ ଖବର ପାଇବା ପରେ ତାପରେ କଡ଼ା ନଜର ରଖିଥିଲା। ଦୁଇଟି ଟିମ୍ ଯାଇଥିଲେ, ବାଇକ୍ରେ ଯାଉଥିଲା ହାଇଦର, ଆଉ ବାଇକ୍ରେ ତାକୁ ପିଛା କରୁଥିଲେ ପୁଲିସ। ଶେଷରେ ତେଲେଙ୍ଗାନା ପୁଲିସ, ବିଶେଷ କରି ମେଡକ ପୁଲିସ, ଏମାନଙ୍କର ସହାୟତାରେ ତାକୁ ଧରିବାରେ ସଫଳତା ମିଳିଛି। ଏବଂ ହାଇଦ୍ରାବାଦର ବା ସିକନ୍ଦରାବାଦ ହାଇଦ୍ରାବାଦର ଯେଉଁ ପୋଲିସ କମିଶନର ଅଛନ୍ତି, ସେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିସାରିଛନ୍ତି, ଗଣମାଧ୍ୟମକୁ ବିବୃତ୍ତି ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାକୁ ଅଣାଯିବା ନେଇ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେତେବେଳେ ଚୁନା ମର୍ଡର କେସ୍ରେ ମହାରାଷ୍ଟ୍ରରୁ ଗିରଫ କରାଯାଇଥିଲା 2005ରେ, ସେତେବେଳେ ସଡ଼କ ପଥରେ ଅଣାଯାଇଥିଲା। ତାକୁ ଟ୍ରେନ୍ରେ ଆଣିବା ସୁରକ୍ଷିତ ମନେ ନକରି ସଡ଼କ ପଥରେ ଅଣାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଗୋଟିଏ ପୋଲିସ ଷ୍ଟେସନର ଗାଡ଼ି ଅପେକ୍ଷା କରି ରହୁଥିଲା, ତାକୁ ଏସ୍କର୍ଟ କରି ଆଣୁଥିଲା। ଆଉ ଗୋଟିଏ ପୋଲିସ ଷ୍ଟେସନର ସୀମା ପର୍ଯ୍ୟନ୍ତ ସେଠାରେ ଆଉ ଗୋଟିଏ ଗାଡ଼ି ରହୁଥିଲା, ସିଏ ଏସ୍କର୍ଟ କରି ଆଣୁଥିଲା ଏବଂ ଅନେକ ଦିନ ଲାଗିଥିଲା ତାକୁ ମହାରାଷ୍ଟ୍ରରୁ ଓଡ଼ିଶା ପର୍ଯ୍ୟନ୍ତ ଆଣିବା ପାଇଁ। ତ ବର୍ତ୍ତମାନ ସମୟରେ ସମାନ ତରିକା ଆପଣାଯିବ କି ନା ତାକୁ ଟ୍ରେନ୍ରେ ବା ଫ୍ଲାଇଟ୍ରେ ବର୍ତ୍ତମାନ ଅଣାଯିବ? ଏ ସମ୍ପର୍କରେ କିଛି ବି ସୂଚନା ଆସୁଛି କି ଯେ ସ୍ଥାନୀୟ କୋର୍ଟରେ ତାକୁ ହାଜର କରାଯିବ, ତାପରେ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିବ ବିଧିବଦ୍ଧ ଭାବରେ ତେଲେଙ୍ଗାନା ପୋଲିସ? ତ କେମିତି ଅଣାଯିବ, କେତେବେଳେ ଅଣାଯିବ, ଏ ନେଇ କ'ଣ ପୋଲିସ ତରଫରୁ ସୂଚନା ଆସୁଛି? ସୌମ୍ୟଜିତ, ଶୁଣିପାରୁଛନ୍ତି? ସୌମ୍ୟଜିତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଅଣାଯିବ ହାଇଦରକୁ, କିଛି ଖବର ଆସୁଛି କି? ସଡ଼କ ପଥରେ ଅଣାଯିବ କି 2005ରେ ଯେମିତି ମହାରାଷ୍ଟ୍ରରୁ ଅଣାଯାଇଥିଲା, ତ ନା ଫ୍ଲାଇଟ୍ରେ ଅଣାଯିବ, ଟ୍ରେନ୍ରେ ଅଣାଯିବ? ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ହାଇଦରକୁ କେମିତି ଅଣାଯିବ? ଦୁର୍ଦ୍ଦାନ୍ତ ଅପରାଧୀ ଫେରିଯାଇଛି, ଖସି ଯାଇଥିଲା, ତାକୁ ଧରିବାର ସଫଳତା ମିଳିଛି। ଫେରାର ଆସାମୀ ଦୁର୍ଦ୍ଦାନ୍ତ ଅପରାଧୀକୁ କେମିତି ଅଣାଯିବ, କ'ଣ ସୂଚନା ଆସୁଛି ବର୍ତ୍ତମାନ? ବୋଧହୁଏ ସୌମ୍ୟରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରତିନିଧିଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବୁ। ଦୀର୍ଘ 5 ଦିନ ଧରି ଦିନରାତି ଏକ କରି ଗ୍ୟାଙ୍ଗଷ୍ଟର ହାଇଦରକୁ ଖୋଜିବା ପରେ ଶେଷରେ ସଫଳତା ମିଳିଛି କମିଶନରେଟ୍ ପୁଲିସକୁ ଏବଂ ଆଶ୍ୱସ୍ତିର ନିଶ୍ୱାସ ମାରିଛି କମିଶନରେଟ୍ ପୁଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତେଲେଙ୍ଗାନାର ସଂଗାରେଡ୍ଡି ଜିଲ୍ଲାରୁ ହାଇଦରକୁ ଧରିବାରେ ସଫଳତା ମିଳିଛି କଟକ ପୋଲିସକୁ। କଟକରୁ ଯାଇଥିବା ଦୁଇଟି ଟିମ୍ ପିଛା କରି ତେଲେଙ୍ଗାନା ପୋଲିସର ସହାୟତାରେ ତାକୁ ଗିରଫ କରିଛନ୍ତି ଏବଂ ତାକୁ ଓଡ଼ିଶା ଅଣାଯିବ ବା ଭୁବନେଶ୍ୱର ଅଣାଯିବ, ସେ ନେଇ ପ୍ରଯତ୍ନ କରାଯାଉଛି। କେମିତି, କେଉଁ ପରିସ୍ଥିତିରେ ଶେଖ ହାଇଦରକୁ, ଗ୍ୟାଙ୍ଗଷ୍ଟର ହାଇଦରକୁ ଧରାଯାଇଛି ଏବଂ ତେଲେଙ୍ଗାନା ପୋଲିସ କେତେ ସଫଳତାର ସହିତ ସାହାଯ୍ୟ କରିଛି, ସହଯୋଗ କରିଛି, ଏସବୁ ସମ୍ପର୍କରେ ସୂଚନା ଦେଇଛନ୍ତି ହାଇଦ୍ରାବାଦ ପୁଲିସ କମିଶନର ଅଞ୍ଜନୀ କୁମାର।
हम लोगों ने उसको अपने सिटी सीसीटीवी का सर्वेलेंस का जो सेटअप है, उसके तहत हम लोगों ने उसको ट्रेस करने की कोशिश की पिछले 4-5 दिनों में और आज सुबह हम लोगों को एक पार्शियल सक्सेस मिला जब उसकी गाड़ी की बरामदगी हुई। और अभी हैदराबाद से कुछ आउटस्कर्ट्स में एक जगह है जहीराबाद, वहां हमारे हैदराबाद सिटी पुलिस के टास्क फोर्स ने उसको अरेस्ट किया। ओके।
सर, ये भी जानना चाहूंगा, कितने टीम लगे थे हैदर को पकड़ने में?
हैदराबाद सिटी पुलिस की टास्क फोर्स की चार टीम लगी हुई थी और हमारे यहाँ टेक्निकल वीडियो एनालिटिक्स की टीम है जो कि करीब 24 घंटे काम करती है, जो कि पूरे सीसीटीवी कैमरा के इमेजेस को एनालिसिस करती है। तो उसमें हमारे अलग से टीम है, करीब 20 टीम्स इसके पीछे लगी हुई थी। Yes, first of all, I would like to congratulate task force and all the officers who have done the excellent job of apprehending the notorious fugitive criminal Sheikh Haidar from Odisha. It had become a very challenging story for us, a case for us. And last few days, Cyberabad, Rachakonda, Hyderabad, counter intelligence team, and everyone, they were working on it. So finally, the task force has succeeded to crack the case. So I congratulate all the officers of task force and all the officers of city police, CCS, everyone who were involved in this entire process for the excellent work. Just now I was on the other line talking to senior officers from Odisha and other places, and they all have expressed their deep appreciation and gratitude to Hyderabad City Police.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସେପରି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇକି ଅଛନ୍ତି। ସୌମ୍ୟରଞ୍ଜନ, କଟକ ପୁଲିସ ଶାନ୍ତିର ନିଶ୍ୱାସ ଅନ୍ତତଃ ନେଇଥିବ ବର୍ତ୍ତମାନ ସମୟରେ ଏହି ଖବର ଆସିବା ପରେ ଯେ ହାଇଦର ଧରାପଡ଼ିଛି। ନିଦ ହଜିଯାଇଥିଲା ପୋଲିସର, ବିଶେଷ କରି ହାଇଦର ପରି ଦୁର୍ଦ୍ଦାନ୍ତ ଅପରାଧୀ ହସ୍ପିଟାଲରୁ ଯେଉଁ ପରିସ୍ଥିତିରେ ଫେରାର ହେଇଥିଲା, ପୋଲିସର ପରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଠିଆ ହେଇଥିଲା। ତ ସଫଳତା ମିଳିଛି। ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, ହାଇଦରକୁ ଓଡ଼ିଶା କେମିତି ଅଣାଯିବ? କ'ଣ ଆସୁଛି ସୂଚନା?
ଦେଖନ୍ତୁ, ଯାହା ବି ହେଲା ସଂଗ୍ରାମ, ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ହାଇଦର ଏସ୍ସିବିରୁ ଫେରାର ହୋଇଯାଇଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଏବଂ ପୋଲିସ ଉପରେ ଗୋଟେ ଚାପ ପଡ଼ିଥିଲା ଏଥିପାଇଁ, କାହିଁକିନା ହାଇଦର ଫେରାର ପଛରେ ଯାହା କଥା କୁହାଯାଉଥିଲା ତାହା ହେଉଛି ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଯିବା କଥା। ତେଣୁ ନିହାତି ଭାବେ ପୋଲିସ ପାଇଁ ଗୋଟେ ଲଜ୍ଜାକର ବିଷୟ ଥିଲା ଏବଂ ଆଉ ଗୋଟିଏ ପଟେ ଚ୍ୟାଲେଞ୍ଜର ବିଷୟ ଥିଲା। ବର୍ତ୍ତମାନ ହାଇଦରକୁ ପୋଲିସ ଧରିବା ପରେ ସବୁଠୁ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯେହେତୁ ତେଲେଙ୍ଗାନା ପୋଲିସର ସହଯୋଗରେ ଓଡ଼ିଶା ପୋଲିସ ହାଇଦରକୁ ଧରିବାରେ ସଫଳ ହୋଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଯେତେ ହାର୍ଡକୋର କ୍ରିମିନାଲ ହୁଅନ୍ତୁ ପଛେ, ଯଦି ସେ ରାଜ୍ୟ ବାହାରକୁ ଯାଉଛନ୍ତି, ତେବେ ତାଙ୍କୁ ନିହାତି ଭାବେ ରାଜ୍ୟ ବାହାରର ପୋଲିସ ମଧ୍ୟ ତାଙ୍କୁ ଆଦୌ ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବ ନାହିଁ। ଅର୍ଥାତ୍ ଆମେ କହିପାରିବା, ଅପରାଧକୁ ଦମନ କରିବା ପାଇଁ ଯେଭଳି ଓଡ଼ିଶା ପୋଲିସ ରହିଛି, ସେଭଳି ଅପରାଧକୁ ଦମନ କରିବା ପାଇଁ ମଧ୍ୟ ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ବେଶ ସହଯୋଗର ହାତ ବଢ଼ାଉଛି। ଏବେ ହାଇଦର ଫେରାର ହେବା ଘଟଣାରେ କମିଶନରେଟ୍ ପୋଲିସ ମାତ୍ର ଜଣକୁ ଗିରଫ କରିଛି। ସେ ହେଉଛି ହାଇଦରକୁ ଯେ ଖାଦ୍ୟ ଯୋଗାଉଥିଲା। ବର୍ତ୍ତମାନ ତା ପାଖରୁ ଯାହା ଯାହା ତଥ୍ୟ ସୂଚନା ପାଇଛି, ହୋଇପାରେ ହାଇଦରର ପ୍ରଥମେ ଲିଙ୍କ, ସେ କିଭଳି ତେଲେଙ୍ଗାନାରେ ରହୁଥିଲା ସେ ସମ୍ପର୍କରେ ବୋଧହୁଏ ପୋଲିସ ଏଥିପାଇଁ ସନ୍ଦେହ କରିଥିବ, କାହିଁକିନା ଅନେକ ସମୟରେ ଯେହେତୁ ରାଜ୍ୟ ବାହାରୁ ସେ ଗିରଫ ହୋଇଛି ଏବଂ ହାଇଦ୍ରାବାଦ ଗିରଫ ହୋଇଛି, ତେଣୁ ପୋଲିସର ସନ୍ଦେହ ପ୍ରଥମେ ସେଇ ଷ୍ଟେଟ୍ ଉପରେ ଆସିଥିଲା। ହେଲେ ଯେତେବେଳେ ହାଇଦର ଏଠାରୁ ଫେରାର ହୋଇଥିଲା, କିଭଳି ଫେରାର ହେଲା, କାହା ସାଙ୍ଗରେ ଫେରାର ହେଲା, ତା ସହିତ ଆଉ କିଏ ଥିଲା, ଏସବୁ ବଡ଼ ପ୍ରଶ୍ନ ଉଠୁଥିଲା।
ତ ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଯେ ୟାକୁବ ଖାଁ ବିରିୟାନୀ ଯୋଗାଉଥିଲା ଏବଂ ୟାକୁବ ଖାଁକୁ ଗିରଫ କଲା ପରେ ତାଠାରୁ ଅନେକ କିଛି ତଥ୍ୟ ମଧ୍ୟ ଆସିଥିଲା। ଆଉ ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଂଲାଦେଶ ଚାଲିଯାଇଛି କେନ୍ଦ୍ରାପଡ଼ା ଯାଇ ବୋଟ୍ରେ ଜଳପଥରେ ବୋଲି କୁହାଯାଉଥିଲା, କାଲକାଟା କୋଲକାତାରେ ଥାଇପାରେ ବୋଲି ଗୋଟେ ପୋଲିସ ଟିମ୍ ଯାଇ ସେଠି ଚଢ଼ାଉ କରୁଥିଲା, କିନ୍ତୁ ହାଇଦ୍ରାବାଦ ଚାଲିଯିବା କଥା କେବେ ଜାଣିପାରିଥିଲା ପୋଲିସ? ଏବଂ ଦୁଇଟି ଟିମ୍ ହାଇଦ୍ରାବାଦ ଯାଇଥିଲା, ସେମାନେ ତେଲେଙ୍ଗାନା ପୋଲିସ ସହିତ ହାଇଦ୍ରାବାଦ ପୋଲିସ ସହିତ ଲଗାତାର ଭାବରେ ଯୋଗାଯୋଗରେ ଥିଲେ ଏବଂ ହାଇଦ୍ରାବାଦ ରିଙ୍ଗ କଥା ହୁଏତ ଗଣମାଧ୍ୟମକୁ ଆସିନଥିଲା ବା ସମସ୍ତେ ବାଂଲାଦେଶ ଦିଗରେ ଚିନ୍ତା କରୁଥିଲେ, କୋଲକାତା ଦିଗରେ ଚିନ୍ତା କରୁଥିଲେ, କିନ୍ତୁ ହଠାତ୍ ହାଇଦ୍ରାବାଦରୁ ତାକୁ ଗିରଫ କରାଯିବା ପୁଲିସର ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ବୋଲି ତ କୁହାଯାଇପାରେ। ତ କେମିତି କ'ଣ ତଥ୍ୟ ଆସୁଛି, ହାଇଦ୍ରାବାଦ ସେ କେମିତି ଯାଇଥିଲା, କେବେ ଯାଇଥିଲା, ଏ ଫେରାର ପଛରେ ତାକୁ କିଏ ସହଯୋଗ କରୁଥିଲେ, କିଛି ବି ତଥ୍ୟ ମିଳୁଛି କି ବର୍ତ୍ତମାନ?
ଦେଖନ୍ତୁ, ତଥ୍ୟ କ୍ଷେତ୍ରରେ ଯାହା କଟକର ଯେଉଁମାନେ ବରିଷ୍ଠ ଅଧିକାରୀ ଯାହା ତାଙ୍କ ସହିତ ଯେତିକି ସୂଚନା ମିଳିପାରିଛି, ଦେଖନ୍ତୁ ସଂଗ୍ରାମ, ହାଇଦ୍ରାବାଦ ଯେଉଁ ସେ ଯାଇଛି, ବାଟରେ ସେ ଅନେକ ଗାଡ଼ି ମଧ୍ୟ ବଦଳାଇଛି। ଏବଂ ସବୁଠୁ ବଡ଼ କଥା ଆପଣ କହୁଛନ୍ତି ହାଇଦ୍ରାବାଦର ଲିଙ୍କ ପ୍ରଥମେ ସାମ୍ନାକୁ କାହିଁ ଆସିପାରିନଥିଲା। ଦେଖନ୍ତୁ, ହାଇଦ୍ରାବାଦର ଲିଙ୍କ ହେଉଛି ପୂର୍ବରୁ ଯେହେତୁ ସେ ଅନେକ ଥର ହାଇଦ୍ରାବାଦରେ ତାର ମଧ୍ୟ ସହଯୋଗୀ ରହିଛନ୍ତି, ହେଲେ ପୋଲିସ କେବେ ସନ୍ଦେହ କରୁଥିଲା। ପୂର୍ବରୁ ଯେହେତୁ ସେ ହାଇଦ୍ରାବାଦରେ ତାର ରେକର୍ଡ ମଧ୍ୟ ଖରାପ ରହିଛି, ତା ନାଁରେ ଅପରାଧିକ ରେକର୍ଡ ରହିଛି, ତେଣୁ ବୋଧହୁଏ ହାଇଦ୍ରାବାଦ ବ୍ୟତୀତ ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ଯାଇଥାଇପାରେ ବୋଲି ପୋଲିସ ଅନୁମାନ କରୁଥିଲା। ତେବେ ବଡ଼ କଥା ହେଉଛି ଯେଉଁ ସ୍ପେଶାଲ ଟିମ୍ ଏଇ ଅପରେସନ ଥିଲା, ସେଇ ସ୍ପେଶାଲ ଟିମ୍ କେଉଁ ଷ୍ଟେଟ୍ ଯାଉଛି, କେଉଁ ଜାଗା ଯାଉଛି, ଏ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ କିମ୍ବା ସ୍ପଷ୍ଟୀକରଣ ରଖୁନଥିଲା ଗଣମାଧ୍ୟମ ଆଗରେ। ଏଥିପାଇଁ ବୋଧହୁଏ ଗଣମାଧ୍ୟମରେ ମଧ୍ୟ ଯଦି ଏ ଖବର ପ୍ରଚାର ହେଇଥାନ୍ତା କି ହାଇଦ୍ରାବାଦରେ ପୋଲିସ ଟିମ୍ ବର୍ତ୍ତମାନ ଛାନଭିନ କରୁଛି, ହେଇପାରେ ଆଉ କିଛି ଦିନ ସମୟ ଲାଗିଥାନ୍ତା ହାଇଦରକୁ ଧରିବା ପାଇଁ। ଏବେ ପ୍ରଶ୍ନ ଉଠୁଛି, ଯଦି ହାଇଦ୍ରାବାଦକୁ ଯାଇଥିଲା ହାଇଦର ଏବଂ ସେଠାରେ କିଛି ଦିନ ଆତ୍ମଗୋପନ କରିଥିଲା, ତେବେ ନିହାତି ଭାବେ କେଉଁ ନା କେଉଁଠି କିଛି ସହଯୋଗୀ ତାକୁ ଏଭଳି ସାହାଯ୍ୟ କରୁଥିବେ। ଏବେ ପ୍ରଶ୍ନ ଉଠୁଛି ଏ ସହଯୋଗୀମାନଙ୍କର ହାଇଦର ସହିତ ସମ୍ପର୍କ କ'ଣ, ଏବଂ ଯଦି ହାଇଦର କଟକ ଏସିବିରୁ ଫେରାର ହୋଇଯିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା, ତେବେ ତାର ନେକ୍ସଟ ପ୍ଲାନ୍ କ'ଣ ଥିଲା? ଯାହାକି ସୌମେନ୍ଦ୍ର ବେଶ କହିଛନ୍ତି, ଯେତେବେଳେ ସେ କଟକ ତାକୁ ଅଣାଯିବ ସେତେବେଳେ ବି ଜଣାପଡ଼ିବ କି ଷଡ଼ଯନ୍ତ୍ର ହୋଇଥିଲା କି ନାହିଁ। ତେଣୁ ନିହାତି
ସୌମ୍ୟରଞ୍ଜନ, ଅଟକେଇବି ଟିକେ, ସମୟଜିତ ସିହ୍ନା ଯୋଡ଼ି ହେଇକି ଅଛନ୍ତି ଭୁବନେଶ୍ୱରରୁ। ସମୟଜିତ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ହାଇଦରକୁ ଅଣାଯିବ କେମିତି? କାରଣ ଆମେ ଜାଣିଛେ ଯେତେବେଳେ 2005ରେ ତାକୁ ଚୁନା ହତ୍ୟାକାଣ୍ଡରେ ଗିରଫ କରାଯାଇଥିଲା ନାଗପୁରରୁ, ମହାରାଷ୍ଟ୍ରରୁ, ସେତେବେଳେ ତାକୁ ସଡ଼କ ପଥରେ ଅଣାଯାଇଥିଲା। ଗୋଟିଏ ପୋଲିସ ଷ୍ଟେସନର ଏସ୍କର୍ଟ ଗାଡ଼ି ଆଉ ଗୋଟିଏ ପୋଲିସ ଷ୍ଟେସନର ସୀମା ପର୍ଯ୍ୟନ୍ତ ଆଣୁଥିଲା, ସେଠି ପ୍ରସ୍ତୁତ ଥିବା ଆଉ ଗୋଟିଏ ଏସ୍କର୍ଟ ଗାଡ଼ି ତାକୁ ଆଣୁଥିଲା ପରବର୍ତ୍ତୀ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ। ସଡ଼କ ପଥରେ ଅଣାଯାଇଥିଲା, ସୁରକ୍ଷା ଦୃଷ୍ଟିକୋଣରୁ ଟ୍ରେନ୍ରେ ଆଣିବା ସୁରକ୍ଷିତ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଫ୍ଲାଇଟ୍ରେ ଅଣାଯିବ ନା ଟ୍ରେନ୍ରେ ଅଣାଯିବ, ସଡ଼କ ପଥରେ ଅଣାଯିବ, କ'ଣ ସୂଚନା ଆସୁଛି? ଏବଂ ହାଇଦର ପରି ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଦୀର୍ଘ ଦିନ ଧରି ଜେଲରେ ଅଛି, ଯାହା ବିରୋଧରେ ଅନେକ ଦଫା ଲାଗିଛି ଏବଂ ଯିଏ ସୁରକ୍ଷାକର୍ମୀକୁ ବେହୋସ କରି ହସ୍ପିଟାଲ ଭିତରୁ ଚକ୍ରାନ୍ତ କରି ଫେରାର ହୋଇଯାଇପାରେ, ତାକୁ ଆଣିବା ଗୋଟେ କାଠିକର ପାଠ, ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ।
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁ କଥା କହିଲେ, ପୂର୍ବରୁ ମଧ୍ୟ ହାଇଦରକୁ ବା 2005 ମସିହାରେ ଏଇଭଳି ଅଣାଯାଇ ସାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ଯେତେବେଳେ ତାକୁ ଗିରଫ କରାଯାଇଛି, ତ ତାକୁ ଆଣିବା ପାଇଁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଯେଉଁ ଦୁଇଟି ଟିମ୍ କଥା କୁହାଯାଉଛି, କଟକର ସ୍ୱତନ୍ତ୍ର ଟିମ୍ ଯେଉଁ ଯାଇଥିଲେ, ସେମାନେ ତାଙ୍କୁ ସେଇଠାରୁ ହିଁ ସେଇ ଟିମ୍ ହିଁ ତାଙ୍କୁ ଧରିକି ଆସିବ ବୋଲି ଜଣାପଡ଼ୁଛି। ଏବଂ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ କଟକରୁ ସେ ଏକ ବାଇକ୍ ଯୋଗେ କଟକର ବାହାରକୁ ଯାଇଥିଲା ଏବଂ ସେଠାରୁ ଏକ କାର୍ ଯୋଗେ ସେ ହାଇଦ୍ରାବାଦ ଯାଇଥିଲା। ଏକଥା ବର୍ତ୍ତମାନ ସୁଦ୍ଧା ଯଦି ବା ଆମେ ସ୍ପଷ୍ଟ ହିସାବରେ କହିପାରିବା ନାହିଁ, କିନ୍ତୁ ଘଟଣାଟି କେଇଭଳି ଥିଲା ଏବଂ ଯେତେବେଳେ ପୋଲିସ ଅଫିସରମାନଙ୍କୁ ଚକମା ଦେଇ ସେ ବାହାରକୁ ଏସିବିରୁ ଆସିଥିଲା, ଏକ ବାଇକ୍ ଯୋଗେ ସେ ଯାଇଥିଲା ଏବଂ ବାଇକ୍ ପରେ ବାଇକ୍କୁ ବଦଳାଇ ଦେଇ କାର୍ ଯୋଗେ ସେ ଫେରାର ହୋଇଯାଇଥିଲା। ତ ବାଇକ୍ କାହାର ଥିଲା, କାର୍ କାହାର ଥିଲା, କିଏ ତାକୁ ବାଇକ୍ରେ ବସେଇକି ନେଇଥିଲା ଏବଂ କିଏ କାର୍ରେ ବସେଇ ନେଇଥିଲା, କାର୍ରେ ଆଉ କେଉଁ କେଉଁମାନେ ଥିଲେ, ଇଏ ଏକ ଦିଗକୁ ସାମ୍ନାକୁ ଆଣିବ ତଦନ୍ତ ପରେ। ଏବଂ ତାପରେ ହାଇଦ୍ରାବାଦରେ କାହା ସାହାଯ୍ୟରେ ସେ ହାଇଦ୍ରାବାଦ ପହଞ୍ଚିଥିଲା, କେଉଁଠି ରହୁଥିଲା, କିଏ କିଏ ତାକୁ ସହଯୋଗ କରୁଥିଲେ, କାହା କାହା ସହିତ ସେ ଲିଙ୍କରେ ଥିଲା, କାହା କାହା ସହ ସେ କଥା ହେଉଥିଲା, ଇଏ ଆଉ ଗୋଟେ ପାର୍ଟ। ଏବଂ ତୃତୀୟ ପାର୍ଟ ହେଉଛି ଯେତେବେଳେ ତାକୁ ଗିରଫ କରାଯାଇଛି, ଗିରଫ କରିସାରିବା ପରେ ତାକୁ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଓଡ଼ିଶା ବା ଭୁବନେଶ୍ୱରକୁ ଅଣାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯେଉଁ ଟିମ୍ ସେଠାରେ ଅଛନ୍ତି ବା ଯେଉଁ ଟିମ୍ ସେଠି ରହିଛି, ସେଇ ଟିମ୍ ହିଁ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସଡ଼କ ପଥରେ ଆଣିବାର କିନ୍ତୁ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ
ତ ଗୋଟିଏ କଥା କିନ୍ତୁ କୁହାଯାଇପାରେ, ସମୟଜିତ, ଗୋଟିଏ କଥା କୁହାଯାଇପାରେ, 5 ଦିନ ହେଲା ପୋଲିସର ନିଦ ହଜି ଯାଇଥିଲା, କାରଣ ହାଇଦର ଫେରାର ହେବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ତାକୁ ଧରିବା ଏବଂ ପଛରେ ତାକୁ ସଫଳତା ମିଳିଛି ବା ଧରା ପଡ଼ିଛି ସତ, କିନ୍ତୁ ପୋଲିସର ଯେଉଁ ନିଦ ହଜି ଯାଇଥିଲା 5 ଦିନ ଧରି ପୋଲିସ ସମସ୍ତଙ୍କ ଠାରୁ ଲାଞ୍ଛନା ଶୁଣୁଥିଲା ଯେ ଏତେ ବଡ଼ ଅପରାଧୀକୁ କେମିତି ସୁରକ୍ଷା ଦିଆଯାଇ ପାରିଲା ନାହିଁ, ସୁରକ୍ଷାକର୍ମୀମାନେ କେମିତି ଲଜରେ ରହି ଅୟସ କରୁଥିଲେ। ତ ପୋଲିସର ପରିବା ପୁଣିଆ ଉପରେ 100 ପ୍ରଶ୍ନ ଠିଆ ହୋଇଥିଲା, କିନ୍ତୁ ପୋଲିସ ହାଇଦରକୁ ଧରି ପୁଣି ଥରେ ପ୍ରମାଣିତ କରିଛି ଯେ ବଡ଼ ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ତାଠାରୁ ଅଧିକ ଚାଲାକ ଆଉ ତାକୁ ଧରିବାରେ ପୋଲିସକୁ ସଫଳତା ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।